ଗାଇସ୍, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ବ୍ଲଗ୍କୁ। ତ ଗାଇସ୍, ଟାଇମ୍ ଏବେ ହେଇଛି 7:30। ତ ମୁଁ ଏବେ ଡ୍ୟୁଟି ଯାଉଛି ଗାଇସ୍। ତ ଚାଲନ୍ତୁ ପୁରା ଦେଖିବା, ରାସ୍ତା ସାରା ବ୍ଲଗ୍ କରି କରି ଯିବା, ଆସିଲା ବେଳକୁ ବ୍ଲଗ୍ କରିବା ଗାଇସ୍। ଚାଲ ଗାଇସ୍, ଦେଖିପାରୁଥିବ ଏଇଠି ରାସ୍ତା, ଏଇଟା ହେଲା ସର୍କଲ୍ କହନ୍ତି, ଦେଖିପାରୁଥିବ। ଏଇଟା ହେଲା ପାର୍କ ରାସ୍ତା ଗାଇସ୍। ପାର୍କ ଦେଇକି ଯାଇକି ସେପଟେ ଓହ୍ଲେଇତେ ହେବ ଗାଇସ୍। ପାର୍କ ଏବେ ଏଣ୍ଟ୍ରି ହେଲା। ପାର୍କ ଟିକେ ଦେଖିନିଅ ସକାଳୁ ସକାଳୁ ଲୋକଟା। ଗାଇସ୍, ଚନ୍ଦନ ଭାଇ କହିଲେ ପଛରେ ଆଇବେ ତାଙ୍କର। ମାନେ ଏଠି ଯେତିକି ସବୁ ଜିମ୍ ଫିମ୍, ମାନେ ସକାଳୁ ଚାଲାଚୁଲି କରନ୍ତି ସବୁ, ମାନେ ଲୋକ ଆସିକି ମାନେ ଦେଖିବ ୱାର୍କଆଉଟ୍ କରନ୍ତି। ଦେଖନ୍ତୁ ଗାଇସ୍, ସକାଳୁ ସକାଳୁ ସବୁ ଲୋକ ଆସିକି ସବୁ ଚାଲାଚୁଲି କରନ୍ତି ଏଇ ଜାଗାରେ, ଭଲ ଲାଗୁଛି ସକାଳୁ। ଦେଖିପାରୁଥିବ ଏଟା ତ୍ରିପାଲିଆ ଲେକ୍। ସେଇଟା ଏଠି ଗାଇସ୍ ବସିକି ମାନେ ଇଏ ନମାଜ ପଢ଼ିପାରିବନି। ତ ଗାଇସ୍, କ୍ୱାଲିଟି ଲାଗୁଛି ଜାଗାଟା। ଏପଟ ସାଇଡ଼୍ରେ ପୂର୍ବ ଦିଗଟା ସାଇଡ଼୍ରେ ଅଛି। ଚଢ଼ୁ ଚାଲି ଚାଲି ଆସିଲି ଏପଟରୁ, ଏପଟେ ଯିବା ଏବେ ଖସି ଯାଉଛି ତାର। ଆଗକୁ ଚାଲ ଗାଇସ୍, ଦେଖ ସବୁ। ତ ରାତି ପାଇଲା ବେଳକୁ ପାଣି ଫାଣି ଢାଳିକି ପୁରା ସିରିୟସ୍ କରିଦେଉଛନ୍ତି ରାସ୍ତା ଫାସ୍ତା ଗୁଡ଼ା। ଗାଇସ୍, ସେଠି ଦେଖିପାରୁଥିବେ ଗୋଟେ ମନ୍ଦିରର କିଛି ପୂଜା ହେଉଛି। ଦେଖିପାରୁଥିବ ଗଛ ମୂଲାଙ୍କ ଠାକୁର ଗୋଟେ ନାଗ ଠାକୁର, ମାନେ ନାଗ ସାପ ଠାକୁରଙ୍କର। ସେଇଟା ଯେଉଁ ପାର ହେଇଗଲା ଏଇଟା ଶନି ମନ୍ଦିର ଦେଖିପାରୁଥିବ, ଆଉ ଏଇଟା ଶିବ ମନ୍ଦିର। ଆଉ ରୋଡ଼ ତ ଦେଖିପାରୁଥିବ ହେଇଛି ପୁରା ଖତରନାକ। ପଛଆଡ଼େ ଭିଡ଼ ମାନେ ଗାଇସ୍ ପୁରା। ଗାଇସ୍, ଏତେ ଦୂର ଚାଲିକି ଆସିଲା ପରେ ଆସିଗଲା ଡବଲ ରୋଡ଼। ଡବଲ ରୋଡ଼ କ୍ରସ୍ କରିଥିବ, ଦେଖିପାରୁଥିବ ଗାଇସ୍, ଡବଲ ରୋଡ଼ ମାନେ NH ଏଟା ଦେଖିପାରୁଥିବ ଗାଇସ୍। ତ ଗାଇସ୍, ଏଟା ବାଙ୍ଗାଲୁରୁ। ଗାଡ଼ି ଫାଡ଼ି ଦେଖି ଯାଇତେ ହୁଏ, କାହିଁକିନା ସେମାନେ ପଟେଇଦେବେ, ପ୍ଲସ୍ ସେମାନେ ବି ପିଟିକି ପଳେଇବେ, କିଛି କରିପାରିବେନି ଗାଇସ୍ ସେଇଠି। ତ ଗାଇସ୍, ଗାଡ଼ି ଉପରେ ଗାଡ଼ି ପୁରା, ଗାଡ଼ି ଫାଙ୍କା ହେଲା, କ୍ରସ୍ ରୋଡ଼ ହେଇଗଲା। ଦେଖିପାରୁଥିବ ଗାଇସ୍, ରାସ୍ତା ମଝିରେ ଦେଖିପାରୁଥିବ ଲାଇନ୍ ତାର। ସେଇଠୁ ସେଇଠୁ ପଛକୁ ଡବଲ ରୋଡ଼ ହେଇଗଲା, ଆମେ କଟି ଆଇଲେ ଇଆଡ଼କୁ, ଆମ କମ୍ପାନୀଟା ଏପଟ ସାଇଡ଼୍ ରହିଛି। ସାଇଡ଼୍ରେ ପୁରା ହେଭି କମ୍ପାନୀ ଅଛି ଗାଇସ୍ ସେଠି ପୁରା ଏପଟ ସେପଟ ଦୁଇ ସାଇଡ଼୍ ପୁରା ହେଭି କମ୍ପାନୀ, ମଝିରେ ରାସ୍ତାଟା। ସେଠି ଦେଖିପାରୁଥିବ ବସୁଛି ଗୋଟେ ଚିଲ କି ଶାଗୁଣା କେଣ ଜଣାପଡ଼ୁନି, ଚିଲ କିମ୍ବା ଶାଗୁଣା। ଏତେ ଦିନ ପରେ ଗୋଟେ ଦେଖିନି, ଉଡ଼ିକି ଆସି ବସିଲା। ବହୁତ ଗୋଟେ, କିନ୍ତୁ ଦୂରରୁ ଦେଖାଉନି ଠିକ୍ସେ। ଦେଖିପାରୁଥିବ ଗାଇସ୍।
ତ ଗାଇସ୍, ଦେଖିପାରୁଥିବ ମାନେ କମ୍ପାନୀ ପହଞ୍ଚିଗଲେ ଏବେ। ଏଇଟା ମାନେ ଫଳ ଦୋକାନ ସାମ୍ନାରେ କମ୍ପାନୀ ଆମର ପହଞ୍ଚିଗଲା କମ୍ପାନୀ ଗାଇସ୍, ଦେଖିପାରୁଥିବ।
ଇସ୍, ଟାଇମ୍ ଏବେ 10ଟା ହେଇଛି, 2 ଘଣ୍ଟା ଓଟି କରିଦେଇ ବାହାରି ଆସିଲି। ଆଉ ଆଜି ଯାଇଲି ଆଉ ଗୋଟେ ଜାଗାକୁ। ତ ଗାଇସ୍, ଏବେ ଯିବା, ଆସିଗଲାଣି, ଗାଡ଼ିରେ ପଳେଇବା ଏବେ। ଲାଇଟ୍ର ଲୋକ ନାହାନ୍ତି, ପଳେଇଲେଣି ସବୁ, ଦେଖିପାରୁଥିବ। ଆମେ ଖାଲି ବସିଛୁ ଏଇଠି, ଯିବା ଖାଲି। ହାଇ ହାଇ ଫାଇ କହିଦେଇକି।
ହାଇ ହାଇ, ଏ କମ୍ପାନୀ ଯାଉଛୁ।
ହଁ, କମ୍ପାନୀ ଘରକୁ ଯାଉଛୁ ଏବେ ଶୋଇବା ପାଇଁ। ଗାଇସ୍, ଆମ କମ୍ପାନୀଟା ଗାଇସ୍, ମାନେ ଲେଟ୍ ହେବାର କାରଣ ହେଉଛି, ମାନେ ଆଜି ଆଉ ଗୋଟେ ଆମର ମାନେ କମ୍ପାନୀ, ମାନେ ଆଉ ଗୋଟେ ନୂଆ କମ୍ପାନୀ ତିଆରି ହେଉଛି। ତ ସେଇ ନୂଆ କମ୍ପାନୀ ମାନେ ଯାଇଲେ ମାନେ କାମ କରିବା ପାଇଁ ଆସିଲା ବେଳକୁ 5ଟା ହେଲାଣି। ତାପରେ ଆସିକି ଫେର ଏଠି ମାନେ 8ଟା ବେଳେ କାମ ସରିଲା। ଫେର ସେ କହିଲେ ଯେ ରାକେଶ ହେଇଛି, ମାନେ ଇନଚାର୍ଜ ଥିଲେ, ସେ କହିଲେ ଯେ ତ 2 ଘଣ୍ଟା ରହିଯା। ମୁଁ କହିଲି ହଉ, ରହିଯା, କିଛି ଅଛି। 2 ଘଣ୍ଟା ହେଲା, ବାସ୍ ପଳେଇ ଆଇଲି। ଏଇ ଏବେ ଯିବା ଗାଇସ୍। ଗାଇସ୍, ଆଉ ଖାଲି ଟିକେ ସମୟ ରହିଲା, ଯିବା ଏବେ। ଆଉ ଦେଖିପାରୁଥିବ, ହାତ ଆଜି ଏଇଠି କଟିଗଲା, ଦେଖିପାରୁଥିବ ଏଇଠି ବ୍ଲେଡ଼ ବାଜିଗଲା। ଆଉ ଆମ ଛୁଆ ରହିଛି, ଖାଲି ରାତି ଡ୍ୟୁଟି କରିବ। ତା ଅପରେଟର ଆଜି ଆସିନି, 11ଟା ହେବ, ନ ଆଇବ, ଶୋଇପଡ଼ିବ ଗାଇସ୍, ମୋବାଇଲ ନେଇ ଗୀତ ଶୁଣି ଶୋଇପଡ଼ିବ ତାର ଏଇଠି। ବାସ୍, ରାତି ପାଇଲେ ପଇସା ପାଇବ, ଟେନସନ୍ ନାହିଁ। ଆଉ ଆମେ ଏବେ ଘରକୁ ପଳେଇବା। ଆଉ ଏଠି ଦେଖିପାରୁଥିବ ବସିଛନ୍ତି ଆଉ କଥା ହେଉଛନ୍ତି। ସେ ସନ୍ତୋଷ ଭାଇ ଆସିନି, ଏକା ସାଙ୍ଗ ରୁମ୍କୁ ଯିବା, କାହିଁକିନା ମୋ ରାତି 10ଟା ହେଲାଣି ନା, ରୁମ୍ ବହୁତ ବାଟ ହେଲାଣି। ଆଉ ଏଠି ଗୋଟେ ମଦ ବାର ଅଛି, ସବୁ ମଦ ବାର ସବୁ ପିଉଥାନ୍ତି ନା, ସେଥିରୁ ଗାଡ଼ିରେ ପଳେଇବା ଗାଇସ୍। ଚାଲ।
ତ ଗାଇସ୍, ଏବେ ମାନେ ଦେଖିପାରୁଥିବେ, ମାନେ ଆମେ ବାହାରିଗଲେ କମ୍ପାନୀରୁ, ଦେଖିପାରୁଥିବ ଗାଇସ୍। ତ ଘରକୁ ଯାଇ କଥା ହେଉଛୁ ଗାଇସ୍।
ଗାଇସ୍, ମୁଁ ବି ମାନେ ପାର୍କରୁ ଆସିକି ପହଞ୍ଚିଛି। ସେମାନେ ତ ଏଇ ପାର୍କ ଛାଡ଼ି ଦେଇ ପଳେଇଲେ ଗାଇସ୍। ଦେଖିପାରୁଥିବ, ମାନେ ଫ୍ଲାଟ୍ ଗୁଡ଼ାକ ଦେଖାଯାଉଛୁ, ଖତରନାକ ଗାଇସ୍। ଚାଲ, ଏବେ ରୁମ୍କୁ ପଳେଇବା, ରାତି ବହୁତ ହେଇଗଲାଣି।